ଘରୋଇ ସମସ୍ୟାକୁ ନେଇ ବିବାଦ ରହିଥିବା ରୂପସା ଅଞ୍ଚଳର ଜଣେ ମହିଳାଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଯାଇ ମହିଳାଙ୍କୁ ସେହି ଅଞ୍ଚଳର ଜଣେ ଶାସକ ଦଳର ରାଜନୈତିକ ବ୍ୟକ୍ତି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ହେଲେ ଏହି ଅଭିଯୋଗ ପରେ ଜିଲ୍ଲା ପୋଲିସଠାରୁ ଆରମ୍ଭ କରି ରୂପସା ଥାନା ଅଧିକାରୀ ପର୍ଯ୍ୟନ୍ତ ଅଭିଯୁକ୍ତକୁ କାହିଁକି ଗିରଫ କରିନାହାନ୍ତି, ଏ ନେଇ ମଙ୍ଗଳବାର ଏସ୍ପିଙ୍କ ନିକଟରେ ବିଜେପି ପ୍ରତିନିଧି ମଣ୍ଡଳ ପକ୍ଷରୁ ଦାବି କରାଯାଇଥିଲା। ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ, ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏକ ପ୍ରତିନିଧି ଦଳ ସହିତ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ। ଆସନ୍ତା 2 ଦିନ ମଧ୍ୟରେ ଦୋଷୀ ଗିରଫ ନହେଲେ ଭାଜପା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ପ୍ରତିନିଧି ମଣ୍ଡଳରେ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ମନୀଷା ଚିନ୍ମୟୀ ବେହେରା, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସଂଯୁକ୍ତା ମହାପାତ୍ର, ବସ୍ତା ଭାଜପା ନେତା ରବୀନ୍ଦ୍ର ଜୈନ, ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ମୟୂରଭଞ୍ଜ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରଦୀପ ମହାନ୍ତ, ଯୁବ ମୋର୍ଚ୍ଚା ଉପସଭାପତି ବିକାଶ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପି ଜିଲ୍ଲା ସଭାପତି, ମୟୂରଭଞ୍ଜ ବାରିପଦା। ଆମେ ଯେଉଁଭଳି ଭାବରେ ଆଜି 1 ତାରିଖ ପାଖରୁ ଆଜିକି ହେଲାଣି 13 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ଏକ ଝିଅ ଖୁଣ୍ଟା ଅଞ୍ଚଳର ବସ୍ତାର ବୋହୂ ହେଇଥିଲେ, ତାଙ୍କୁ ମହାଦେବ ଦାସ ଏଠିକାର ଯେଉଁ ଏମ୍ପି ରିପ୍ରେଜେଣ୍ଟେଟିଭ ଅଛନ୍ତି, ଯେଉଁଭଳି ଭାବରେ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି, ତାକୁ ନିର୍ଯାତିତ କରିଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହେଇଛି, ତାହା ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟ ରହିଛି, କୌଣସି ପଦକ୍ଷେପ ନେଉନାହିଁ। ଟୋଟାଲି ବିଜେଡିର ପ୍ରେସରରେ ଦବେଇ ଦେବାକୁ ଚାହୁଁଛନ୍ତି ଏ କେସ୍କୁ। ତେଣୁ ଆଜି ଆମେ ଏସ୍ପିଙ୍କୁ ଭେଟିଥିଲୁ ଏବଂ ଏ ଦାବିକୁ ରଖିଥିଲୁ ଯେ ନାରୀର ସୁରକ୍ଷା ଯଦି ନ ମିଳେ, ନାରୀର ସମ୍ମାନ ଯଦି ନ ବଞ୍ଚେ, ତାହେଲେ ଆମେ ଭାରତୀୟ ଜନତା ପାର୍ଟି ୟାକୁ ବିକ୍ଷୋଭ କରିବ।
ବିଜେପିର ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି ଆଜି ଏସ୍ପିଙ୍କୁ ଭେଟିଥିଲେ। ଯେଉଁ ଆମ ବସ୍ତା ନୂଆଗାଁରେ ଜଣେ ବିବାହିତା ମହିଳା 19 ବର୍ଷର, ତାଙ୍କୁ ଯେଉଁ ପ୍ରକାର ରବୀନ୍ଦ୍ର କୁମାର ଯେଉଁ ସାଂସଦ ବାଲେଶ୍ୱର ଜିଲ୍ଲାର, ତାଙ୍କର ପ୍ରତିନିଧି ବସ୍ତାର ମହାଦେବ ଦାସ ଯେଉଁ ପ୍ରକାର ସେଇ 19 ବର୍ଷର ବିବାହିତା ମହିଳାକୁ ଯେଉଁ ପ୍ରକାର ଶାରୀରିକ ମାନସିକ ଟର୍ଚର କରିଛନ୍ତି, ତା ପରିପ୍ରେକ୍ଷୀରେ ଆମେ ଯେଉଁ ଏଫଆଇଆର ଦିଆହେଇଥିଲା ରୂପସା ଥାନାରେ, ସେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାଙ୍କୁ ଯେଉଁ ପ୍ରକାର ସେକ୍ସୁଆଲ ହେରାସମେଣ୍ଟ କରାଯାଇଛି, ଯେଉଁ ପ୍ରକାର ତାର ପ୍ରତି ମୁହୂର୍ତ୍ତରେ ତାକୁ ଦିନ ଦ୍ୱିପହରେ ସନ୍ଧ୍ୟାବେଳେ ଯାଇ ତାର ଯଦି ବିଭିନ୍ନ ଅଙ୍ଗ ଅଙ୍ଗାନିକୁ ଜବରଦସ୍ତି ଆଟାକ୍ କରିଛନ୍ତି, ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ମହାଦେବ ଦାସ ଯେ ଏକଥା କାହାରି ଆଗରେ କହିବୁନି। ତାଙ୍କ ଶ୍ୱଶୁର ସେଇଭଳି ଟର୍ଚର କରନ୍ତି ଏବଂ ତାଙ୍କର ସିଏ ଠାକୁବାପା ଲେଖା ହୁଅନ୍ତି। ଜଣେ 55ରୁ 60 ବର୍ଷର ବୟସ୍କ ଲୋକ, ଗୋଟେ 19 ବର୍ଷର ବିବାହିତା ମହିଳା, ସେ ଝିଅ ସମାନ ହେବ, ତାଙ୍କୁ ଯେଉଁ ପ୍ରକାର ଟର୍ଚର କରି ଚାଲିଛନ୍ତି ଦୀର୍ଘ ଦିନ ଧରିକି, ଯାହାକି ସିଏ ଏତେ ଦିନ ପର୍ଯ୍ୟନ୍ତ ମୁହଁ ଖୋଲି ନଥିଲେ, ଯେତେବେଳେ ଅତି ଅସହ୍ୟ ହେଇଗଲେ ସେ ମୁହଁ ଖୋଲିଲେ, ଥାନାରେ ଏଫଆଇଆର ଦେଲେ। ଆଜି ପର୍ଯ୍ୟନ୍ତ ସେ ଝିଅକୁ ଡକାଯାଉ ନାହିଁ, ପଚରା ଯାଉ ନାହିଁ, ଷ୍ଟେଟମେଣ୍ଟ ନିଆଯାଉ ନାହିଁ ଏବଂ 13 ଦିନ ହେଇଗଲାଣି ସେ ମହାଦେବ ଦାସ ମାନେ ବୁଲୁଛନ୍ତି ନିର୍ଦ୍ୱନ୍ଦ୍ୱରେ। ଯେ ଏଠି ଜଣା ପଡୁଛି ପୋଲିସ ଆଉ ସାଂସଦଙ୍କର ପ୍ରିୟାପ୍ରୀତି ତୋଷଣ ଚାଲିଛି ଏବଂ ଏସ୍ପିଙ୍କୁ ବୋଧେ ପ୍ରେସରାଇଜ କରାଯାଉଛି ଯେ କି କୋର୍ଟ ବନ୍ଦ ଅଛି, ଯେ ବେଲ୍ ହେଇପାରୁନାହିଁ, ଘଣ୍ଟ ଘୋଡେଇ ଚାଲିଛନ୍ତି। ସେଥିପାଇଁ ଆମକୁ ସେ ସମୟ ଦେଲେ 2 ଦିନ ଭିତରେ ଆମେ ବ୍ୟବସ୍ଥା ଏଠି କରିଦେବୁ। ଯଦି ଏ 2 ଦିନ ଭିତରେ କିଛି ସମାଧାନର ବାଟ ନ ଆସେ, ତାହେଲେ ଆଗାମୀ ଦିନରେ ମହିଳା ମୋର୍ଚ୍ଚା, ବିଜେପି, ଯୁବ ମୋର୍ଚ୍ଚା ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ, ବାଲେଶ୍ୱର ବନ୍ଦ ହବ, ହେଇଥାଇପାରେ ଥାନା, ରୂପସା ଥାନା ମଧ୍ୟ ଘେରାଉ ହେଇପାରେ।
In this regard, a case has already been registered at Rupsa police station, and the case is under investigation, and one additional SP is supervising the case, and will take action as per the evidence and as per law.
But action has not been taken against the accused person.
Case is under investigation. After investigation, we'll take the action.